ଭିଉଅର୍ସ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣମାନଙ୍କର ବହୁତ ମାନେ କ୍ୱାରି ଥିଲା ଯେ ସାର୍, ଆମେ କେମିତି ଜାଣିବୁ ଆମର ର୍ୟାଙ୍କ କେତେ ହେଲା, ଆମର ନାଁ ଲିଷ୍ଟ, ଆମର ଯେଉଁ ଲିଷ୍ଟରେ ଆମର ନାଁ ସାର୍ ବହୁତ ପଛରେ ଅଛି, ଆମର ହେବ ନା ନାହିଁ, ବା ତା'ର ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟ କେବେ ଆସିବ ହେଲା। ତ ସବୁ କଥା ଲାଗିବା। ଫାଷ୍ଟ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ଯେଉଁ ର୍ୟାଙ୍କ କଥା ହେଲା। ଦେଖନ୍ତୁ, ଯେଉଁ କାଲି ଆପଣଙ୍କର ବାହାରିଥିଲା, ମୁଁ ଦେଖାଉଛି ହେଲା, ଟିକେ ୱେଟ୍ କରନ୍ତୁ। ଦେଖିପାରୁଥିବେ, ଏଇଟା ଆପଣଙ୍କର ମେରିଟ୍ ଲିଷ୍ଟ ହେଲା। ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା ଆପଣଙ୍କର, ଆପଣ ଦେଖିପାରୁଥିବେ। ଫାଷ୍ଟ ଆପଣ PET ପିଲାମାନଙ୍କର ବାହାରିଥିଲା, ଏମାନଙ୍କର କୌଣସି ମାର୍କ ଦିଆଯାଏ ନାହିଁ ହେଲା। ଆପଣଙ୍କର ନାଁ ଅଛି, ଫାଦର୍ସ ନେମ୍, କ୍ୟାଣ୍ଡିଡେଟ୍ସ ନେମ୍, ତା'ର ରୋଲ୍ ନମ୍ବର ସବୁ କିଛି କିଛି ଅଛି, କିନ୍ତୁ ଆପଣଙ୍କର ଯେଉଁ ର ମାର୍କ, ପରସେଣ୍ଟାଇଲ୍ ମାର୍କ ହେଲା, ସେଇଟା କିଛି ଦିଆହେଇନି। ତ ସେଥିପାଇଁ କ'ଣ ହେଉଛି ନା ବହୁତ ପିଲା କନଫ୍ୟୁଜନରେ ଅଛନ୍ତି ଯେ ସାର୍, ଆମର ର୍ୟାଙ୍କ କେତେ ହେଲା। ଯଦି ଆମେ ର୍ୟାଙ୍କ ଦେଖିବା, ଆପଣ ପ୍ରଥମେ ଯଦି ଆପଣଙ୍କର ର୍ୟାଙ୍କ ବା ଆପଣଙ୍କର ହେବ ନା ନାହିଁ ବୋଲି ଚାହୁଁଛନ୍ତି, ତ ଆପଣ ର୍ୟାଙ୍କ ପ୍ରଥମେ ଦେଖିବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଅନରିଜର୍ଭ କ୍ୟାଟେଗୋରୀ କେତୋଟି ପୋଷ୍ଟ ଅଛି ହେଲା ଫାଷ୍ଟ। ଦେନ୍ ଆପଣ ସେଇ ହିସାବରେ ଆପଣ କାଉଣ୍ଟ କରିଦେବେ ଉପରୁ ହେଲା, ଉପରୁ କାଉଣ୍ଟ କରିଦେବେ। ତ ଯଦି ଆପଣଙ୍କର ନ ହେଉଛି ବି, ଯଦି ମେରିଟ୍ ଲିଷ୍ଟରେ ନା ଆସି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍କୁ ଯାଆନ୍ତୁ, କାହିଁକିନା ବହୁତ ଜଣ ପିଲା ଡକୁମେଣ୍ଟ ଭେରିଫିକେସନ୍ରେ କଟିଥାନ୍ତି। ତ ହୁଏତ ଆପଣଙ୍କର ଚାନ୍ସ ମଧ୍ୟ ଅଛି ହେବାର ହେଲା। ତ ଆପଣଙ୍କର ର୍ୟାଙ୍କ ଜାଣିବାର ଯଦି ଅଛି, ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଆପଣଙ୍କର ବାହାରିଛି, ଆପଣଙ୍କର ପିଲାମାନଙ୍କର କେଉଁ କେତେ ମାନେ କେତେ ପିଲା ଡିଷ୍ଟ୍ରିକ୍ଟକୁ ଯିବେ ତାମାନେ ଭେରିଫିକେସନ୍ କରିବା ପାଇଁ, ସେଇଠାରେ ହିଁ ଆପଣ ଆପଣଙ୍କର ର୍ୟାଙ୍କ ଜାଣିଯିବେ। ତ ସେଇ ହିସାବରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ଅଛି, ଯଦି ହେବ ନା ନାହିଁ, ସେଇଠୁ ହିଁ ଆପଣ ଜାଣିପାରିବେ। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ନିଶ୍ଚୟ ଯିବେ ହେଲା। ମୁଁ ଆପଣମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ କେଉଁ କେଉଁ ଗ୍ରାଉଣ୍ଡରୁ ଆପଣଙ୍କୁ କାଟିପାରନ୍ତି ଭେରିଫାଇଂ, ସେଇ ଉପରେ ମଧ୍ୟ ଭିଡ଼ିଓଟି ତିଆରି ଦେବି ହେଲା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ଦେଖନ୍ତୁ, ଆପଣ ଯଦି ଦେଖିବେ, ବହୁତ ପିଲା 5100 ଉପରେ ଆର୍ଟ୍ସ ପିଲାଙ୍କୁ ଡାକିଛନ୍ତି ହେଲା ଭେରିଫିକେସନ୍ ପାଇଁ। ଆପଣଙ୍କର ସିଟ୍ ଅଛି କେତେ? 3300 ଉପରକୁ। ତ ପାଖାପାଖି 2000 1800 ଉପରକୁ ପିଲା, 1800 1900 ପାଖାପାଖି ପିଲାଙ୍କୁ ସେମାନେ ଏକ୍ସଟ୍ରା ନେଇଛନ୍ତି ହେଲା। ଯଦି ଆପଣ TGT CBZ କଥା ଲାଗିବେ, ତ ବହୁତ କମ୍ ପିଲା ହେଲା। ST କ୍ୟାଟେଗୋରୀରେ ଯଦି ଆପଣ SC ST ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ର୍ୟାଙ୍କ ଜାଣିପାରୁନାହାନ୍ତି, ତ ଫାଷ୍ଟ ଆପଣ ଟୋଟାଲ୍ ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁ କେତୋଟି ପୋଷ୍ଟ ଅଛି ଦେଖନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତେ ଜଣ ପିଲା ସିଲେକ୍ଟ ହେଇଛନ୍ତି ଆପଣଙ୍କ କ୍ୟାଟେଗୋରୀ, ସେଇଟା ଦେଖନ୍ତୁ। ତା ହିସାବରେ ହିଁ ଆପଣ ଆପଣଙ୍କର ର୍ୟାଙ୍କ ଜାଣିପାରିବେ ହେଲା। ବହୁତ ଜଣ ମୋତେ କହୁଛନ୍ତି ଯେ ସାର୍, ଆମର ଲିଷ୍ଟରେ ବହୁତ ପଛରେ ନାଁ ଅଛି ହେଲା। ଫାଷ୍ଟ ଆପଣ କାଉଣ୍ଟ କରନ୍ତୁ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ବାହାରିଥିଲା ଆପଣଙ୍କ ପୋଷ୍ଟ ପାଇଁ। ଦେନ୍ ଆପଣ କେତେ ନମ୍ବରରେ ଅଛନ୍ତି, ସେଇ ହିସାବରେ ଆପଣ ଆପଣଙ୍କର ଲିଷ୍ଟ ପଛରେ ଥାଉ ନା ଆଗରେ ଥାଉ ନା, ଆପଣଙ୍କର ଯଦି ହେବାର ଥିବ ନିଶ୍ଚୟ ହେବ ହେଲା। ଯଦି ବି ନ ହେଉଛି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍କୁ ଯାଆନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ରେ ବହୁତ ପିଲା କଟିବେ, ସେଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ହେଲା। ଦେନ୍ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ କଥା, ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ହିଁ ଆସିବ। ଯେହେତୁ ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ଅଛି, 10 ତାରିଖ ପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ହେଲା କିଛି ଦିନ ସପ୍ତାହେ ଲାଗିଯିବ। ଆସୁ ଆସୁ ଆପଣଙ୍କର ଯଦି ଦେଖିବା ମେ 15 ହେଲା, ଆମେ କହିପାରିବା ମେ 15 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ କଥା ଆସିଯିବା କଥା। ଆଉ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କୁ କ'ଣ ଦିଆଯିବ ନା ଆପଏଣ୍ଟ ଦିଆଯିବ ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ପ୍ରଥମ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।